ଜୟ ଜଗନ୍ନାଥ। ଆଜି ଆଦର୍ଶ ଯୁବ ପରିଷଦ ତରଫରୁ ସବୁଜ ସୋର ସବୁଜ ଓଡ଼ିଶା ଏବଂ ଆମ ଓଡ଼ିଶା ତରଫରୁ, ଯେଉଁ ସାହିତ୍ୟ ଘର ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ବର୍ତ୍ତମାନ ଏଟା ଆମର ଏଇ ଜାଗାଟା ଦେଖୁଛି ନଟାପଡ଼ା ଯେଉଁ ଚନ୍ଦନ ପୋଖରୀ ସନ୍ନିକଟ ଗୋଟେ ସଂରକ୍ଷିତ ଜାଗା, ଯେଉଁଠି ଗଛ ଲଗାଇବା ପାଇଁ ଭରପୁର ଜାଗା ଛଡ଼ା ହେଇଛି। ଆଉ ସେଇଠି ବର୍ତ୍ତମାନ ଆମର ଏଠିକାର ପିଲାମାନେ ଏତେ ସୁନ୍ଦର ତାଙ୍କର ମାନେ ନିଜ ଆଡ଼ୁ ସ୍ୱ ଇଚ୍ଛାରେ ଆସିକି ସେ ବର୍ତ୍ତମାନ ବି ଗଛ ଲଗାଇବା ପାଇଁ ପୁରାପୁରି କାମ କରୁଛନ୍ତି। ବହୁତ ସୁନ୍ଦର ଜିନିଷ। ଆଉ ଏଠି ଆମର ଭଉଣୀମାନେ ସବୁ ଅଛନ୍ତି, ଭାଇ ପୃଥ୍ୱୀ ଭାଇ ଅଛନ୍ତି। ଆଉ ଦେଖିପାରୁଥିବେ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ସେଇଠି ବର୍ତ୍ତମାନ ଆମେ ଗଛ ଲଗେଇବୁ। ଆଉ ବିଶେଷ କରି ଦେଖନ୍ତୁ, ଯଦୁ ଭାଇ ଆମର ସବୁଠାରୁ ପରିଶ୍ରମୀ ଭାଇ। ଯେବେ ବି ଆମର କୌଣସି କାର୍ଯ୍ୟ ପଡ଼େ, ଯଦୁ ଭାଇ ନିହାତି ସେ କାମରେ ଆସିଥାନ୍ତି ଆଉ ନିହାତି କରିଥାନ୍ତି। ଦେଖିପାରୁଥିବେ ଯଦୁ ଭାଇ ବର୍ତ୍ତମାନ ଖୋଳୁଛନ୍ତି, ବର୍ତ୍ତମାନ ଗଛ ଲଗା ହବ। ଯଦୁ ଭାଇ, କ'ଣ କହିବେ ଭାଇ, ଆଉ କେତେ ଭଲ ଲାଗୁଛି? କାହିଁକିନା ଏଇ ଜାଗାଟା ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଯାଉଛି, ଆଉ ଗୋଟେ ଜାଗା ବି ଛଡ଼ା ହେଇଛି ଗୋଟେ ଗଛ ଲଗାଇବା ପାଇଁ। ଏଇଟା କ'ଣ ପାଇଁ ଜାଗାଟା ଛଡ଼ା ହେଇଥିଲା?
ଯେହେତୁ ଆମ ନଟାପଡ଼ା ପଞ୍ଚାୟତର ବଡ଼ ଏରିଆ ଗୋଟେ, ଆମର ଏଠି ଜାଗା ବେଶୀ ସ୍ପେସ୍ ଅଛି। ଏଇ ଦେଖନ୍ତୁ, ଆର ବର୍ଷ ଆମେ ଗଛ ଲଗେଇଥିଲେ, ଦେଖନ୍ତୁ ବହୁତ ବଡ଼ ଗଛ ହେଇଯାଇଛି, ବହୁତ ଖୁସି ଲାଗୁଛି।
ଦେଖିପାରୁଥିବେ ମାନେ ଆଦର୍ଶ ଯୁବ ପରିଷଦ ଦ୍ୱାରା ଯୋଉ ଗଛ ଲଗା ହେଇଥିଲା ସେ କେତେ ବଡ଼ ହେଇଯାଇଛି, ସେଇଟା ଯଦୁ ଭାଇ ଦର୍ଶାଉଛନ୍ତି ଆଜ୍ଞା।
ଆଉ ଏ ବର୍ଷର ଆମର 40ଟା ଗଛ ଲଗା ହେଇଗଲାଣି। ଆଉ ଆର ବର୍ଷକୁ ଦେଖିବା କେତେ ପର୍ଯ୍ୟନ୍ତ ବଡ଼ ହେଉଛି, ଦେଖିଲା ପରେ ଆପଣଙ୍କୁ
ଗୋଟେ ଯେମିତି ଆଦର୍ଶ ଯୁବ ପରିଷଦ ଦ୍ୱାରା ଯେ ଏଇ ସଂରକ୍ଷିତ ଜାଗାରେ ଯେମିତି ଗୋଟେ କୃତ୍ରିମ ଜଙ୍ଗଲ ବି ସୃଷ୍ଟି ହେଇଯିବ ଧୀରେ ଧୀରେ ଯାହା ଲାଗୁଛି, ଯେମିତି ସବୁଦିନ ସବୁ ଥର କିଛି କିଛି ଗଛ ଲଗେଇଲେ ନିହାତି ଭାବରେ।
ଆଜ୍ଞା। କହିବାକୁ ଗଲେ ସମସ୍ତେ ଯଦି ଗୋଟେ ଗୋଟେ ଗଛ ଯଦି ଲଗାନ୍ତେ, ପ୍ରତି ପଞ୍ଚାୟତରେ 20ଟା 30ଟା ଲେଖା ଗଛ ଲଗାନ୍ତେ, ତାହେଲେ ବହୁତ ଗଛ ହୁଅନ୍ତା, ଆଉ ବର୍ଷାର ଠିକ୍ ପରିମାଣ ହୁଅନ୍ତା, ଆଉ ଗରମ ଏତେ ରହନ୍ତାନି, ଆଉ ଏତେ ବାୟୁମଣ୍ଡଳଟା ପୁରା ସବୁବେଳେ ଥଣ୍ଡା ରହନ୍ତା, ଆଉ ସମସ୍ତେ ଉଦ୍ଯୋଗରେ କାମ କରିବା ପାଇଁ ଖୁସି ଲାଗନ୍ତା। ଯେହେତୁ କାମ କଲେ ବହୁତ ଗରମ ଲାଗିବ, ଇଏ ବାୟୁମଣ୍ଡଳ ବି ଗରମ, ଆଉ କାମ କଲେ ବି ଗରମ, ଆଉ ଇଚ୍ଛା ଶକ୍ତି କମିଯାଏ, ବହୁତ ରୋଗ ସୃଷ୍ଟି ହୁଏ।
ବଢ଼ିଆ କଥା ଯଦୁ ଭାଇ କହିଲେ। ଗଛ ଲଗାଇବା ଦ୍ୱାରା ମାନେ ପରିବେଶରେ ଆମେ ଯୋଉ ସବୁଜ ବନାନୀ ସୃଷ୍ଟି ଦ୍ୱାରା ଆମମାନଙ୍କର ଯୋଉ ଉପକାର ବିଷୟରେ ସେ ନିହାତି କହିଲେ। ଦେଖିପାରୁଥିବେ ଇଏ ହେଉଛି, ଦେଖିପାରୁଥିବେ ଆପଣଙ୍କୁ, ଇଏ ହେଉଛି ନଟାପଡ଼ା ପଞ୍ଚାୟତର ଚନ୍ଦନ ପୋଖରୀ। ଆଉ ଚନ୍ଦନ ପୋଖରୀ ନୂତନ ଭାବେ ତାର ସନ୍ନିକଟ ଗୁଡ଼ିକ ସୁନ୍ଦର ହେଇଛି। ଆଉ ସେଇ ଚନ୍ଦନ ପୋଖରୀ ଚାରିକଡ଼ରେ ଗୋଟେ ସଂରକ୍ଷିତ ଜାଗା ସୃଷ୍ଟି କରାହେଇଛି, ଆଉ ସେଇ ଜାଗା ମାନଙ୍କରେ ଆମେ ଗଛ ଲଗାଉଛୁ। ଗଛ ବିଶ୍ୱାସ କରିବେନି, ଆଜି ଗଛ ଗୁଡ଼ିକ ଯୋଉ ବଡ଼ ହେଇଛି, ସବୁ ଆଦର୍ଶ ଯୁବ ପରିଷଦର ଦ୍ୱାରା ଯେତିକି ଗଛ ଲଗା ହେଇଥିଲା, ବହୁତ ଗଛ ସଂରକ୍ଷିତ ଭାବରେ ରହି ତାକୁ ମାନେ ବଡ଼ ହେଇଛି, କାହିଁକିନା ଏଠି କୌଣସି ଜନ୍ତୁ ତାକୁ ଖାଇପାରିବେନି। ଦେଖିପାରୁଥିବେ ଇଏ ଗୋଟେ ଗଛ, ଆଉ ଗୋଟେ ଗଛ ଦେଖିବେ ଦୂରରୁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଗୋଟେ ରାଧା ଚୂଡ଼ା। ତେଣୁ ବହୁତ ସୁନ୍ଦର। ତେଣୁ ଆମର ଯୋଉ ପ୍ରୟାସ ରହିଛି ସବୁଜ ସୋର ସବୁଜ ଓଡ଼ିଶା, ନିହାତି ଭାବରେ ଇଏ ଆଗକୁ ଆହୁରି ବଢ଼ିବ। ତେଣୁ ଏଥିପାଇଁ ଆପଣମାନଙ୍କର ସଦିଚ୍ଛା, ଆପଣଙ୍କର ମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ଆଉ କେବଳ ଆମେ ନୁହେଁ, ସମସ୍ତେ ଆମେ ଚେଷ୍ଟା କରିବା, ଆମେ ଯେଉଁଠି ବି ଥାଉ ଆମର ପରିବେଶକୁ, ଆମର ଚାରିପାଖର ପରିବେଶକୁ ସବୁଜ ବନାନୀରେ ସୃଷ୍ଟି କରିବା। ଯେଉଁଠି ଯେତେବେଳେ ସମୟ ମିଳୁଛି, ବିଶେଷ କରି ବର୍ଷା ଦିନରେ ଆମେ ଚେଷ୍ଟା କରିବା ଗଛ ଲଗାଇ କେମିତି ପରିବେଶକୁ ସୁନ୍ଦର କରିବା। ଆଉ ପରିବେଶରେ ନିହାତି ଯେତେବେଳେ ବର୍ଷା ଋତୁ ସରିଯିବ, ତାପରେ ଦେଖିବେ ଆପଣଙ୍କର ସେଇ ଗଛ, ସେଇ ଛୋଟ ଗଛ ଦିନେ ବଡ଼ ହେଇଯିବ, ଆପଣଙ୍କୁ ଖୁସି ଲାଗିବ। କାହିଁକିନା ଯେମିତି ଲାଗିବ ଆପଣଙ୍କର ସନ୍ତାନ ଗୋଟେ ଛୋଟ ଛୁଆ ଯେତେବେଳେ ଛୋଟିଆ ଥିଲା, ସେ ଧୀରେ ଧୀରେ ବଡ଼ ହେଉଛି। ତେଣୁ ଏମାନେ ବି ଆମର ପୁଅ ଝିଅ ପରି, ସେମାନଙ୍କୁ ଆମେ ଯେତେ ଯତ୍ନ ରଖିବା, ସେମିତି ପ୍ରକୃତିରେ ଆଣି ଏ ସବୁଜ ବନାନୀ ସୃଷ୍ଟି କରିକି ଆମେ ତାକୁ ଗୋଟେ ସୁନ୍ଦର ଉପହାରଟେ ଦେବା। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା ସବୁଜ ବନାନୀ ସୃଷ୍ଟି କରିବା ଆଉ ସବୁଜ ବଳୟ ସୃଷ୍ଟି କରିବା, ଯାହାଦ୍ୱାରା ଆମେ ଗୋଟେ ସୁନ୍ଦର ପୃଥିବୀରେ ବସବାସ କରିପାରିବା। ଜୟ ଜଗନ୍ନାଥ।